ଅଭିମନ୍ୟୁର ଅସ୍ତ୍ର ଶିକ୍ଷା, ଅଭିମନ୍ୟୁର ଅସ୍ତ୍ର ଶିକ୍ଷା।
ଅଭି, ଅଭି। ଅଭି, ଏଇ ତରବାରୀ ଶକ୍ତି ଧର। ଯୁଦ୍ଧରେ ଯଦି ମୋତେ ପରାସ୍ତ କରିପାରିବୁ, ତାହେଲେ ମୁଁ ବୁଝିବି ତୋ ବାପାର ତୁ ଉପଯୁକ୍ତ ପୁତ୍ର।
ମା, ତୁମେ ଯଦି ମୋତେ ଯୁଦ୍ଧରେ ପରାସ୍ତ କରିପାରିବ, ତାହେଲେ ମୁଁ ଜାଣିବି ତୁମେ ଉପଯୁକ୍ତ ପୁତ୍ରର ଜନନୀ। ବେଶ, ପ୍ରସ୍ତୁତ ହୁଅ ମା।
ବୋହୁମା, ବୋହୁମା, ବୋହୁ, ଏସବୁ ତୁମେ କଣ କରୁଛ? ପିଲାଟାକୁ ଯୁଦ୍ଧ ଶିଖାଉଛ ନା କଣ? ଓହୋ, ଜୋର ଯାଉଥିଲା ଯୁଦ୍ଧ ଯୁଦ୍ଧ ଯୁଦ୍ଧ। ମଣିଷ ଟିକେ ଶାନ୍ତି ରହିପାରିବନି?
ଶାନ୍ତି ପାଇଁ ତ ଯୁଦ୍ଧର ଆୟୋଜନ ବାବା।
ଆରେ ନା ରେ ମା, ପୁଅଟିକୁ ହରିନାମ ଶିଖାଅ, ପରକାଳରେ ସେ କାମରେ ଲାଗିବ।
ତୁମର ସେ ହରିନାମ ରଖିଯାଇ ଜପମାଳକୁ ଫିଙ୍ଗି ଦିଅ ଅଜା। ନିଅ ଏଇ ଅସ୍ତ୍ର ଧର।
ତୁମେ ଅସ୍ତ୍ର ଚାଳନା କର, ମୁଁ ବଂଶୀ ବଜାଇବି। ତୁମେ ଆକାଶ ବୁଡ଼ାଇ ହୁଙ୍କାର ଦେବ, ମୁଁ ହରିନାମ କରି କାନ୍ଦି ପକାଇବି।
ଘୁରା ଅସ୍ତ୍ର ତୁମେ ବଜାଏ ମୁଁ ବାଂଶରୀ, ଘୁରା ଅସ୍ତ୍ର ତୁମେ ବଜାଏ ମୁଁ ବାଂଶରୀ, ଛୁଟା ରକ୍ତ ସୁଅ କହେ ମୋ ହରି ହରି, ଛୁଟା ରକ୍ତ ସୁଅ କହେ ମୋ ହରି ହରି। ସୁନ୍ଦର ଧରଣୀକୁ କରନା ଅସୁନ୍ଦର, ସୁନ୍ଦର ଧରଣୀକୁ କରନା ଅସୁନ୍ଦର, ମନୁ ପାଶୋରି ଦିଅ ବଳି ଛୁଟା ରକ୍ତ ସୁଅ କହେ ମୁଁ ହରି ହରି। ସୁନ୍ଦର ଧରଣୀକୁ କରନା ଅସୁନ୍ଦର, ସୁନ୍ଦର ଧରଣୀକୁ କରନା ଅସୁନ୍ଦର। ମନ ପାଶରେ ଦିଅ ବଡ଼ି ମା ଅହଙ୍କାର, ମନ ପାଶରେ ଦିଅ ବଡ଼ି ମା ଅହଙ୍କାର। ଆରେ ମୂଢ଼ ମନ ମୋର ବୋଲ ମାନ, ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ, ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ, ମନ ଧୀରେ ଘେନ।
କଣ କହିବାକୁ ଆସିଥିଲେ ପରା ବାବା?
ଶୁଣିଛୁ ବା ଘୋଷଯାତ୍ରା କଥା? ବନରେ ଯୁଧିଷ୍ଠିର ଯେଉଁଟା ରହୁଛନ୍ତି ସପରିବାର କୁଳିଆରି, ସେମାନେ କହୁଛନ୍ତି ଆମେ ପାଣ୍ଡବମାନେ ରାଜା ହେବୁ, ରାମ ରାଜ୍ୟରେ ବାସ କରିବୁ।
ତାପରେ?
ତାପରେ ସେମାନେ କହୁଛନ୍ତି ସେମାନେ ବଳି ଦେବେ, ଆମେ ମୁଁ ଯାଉଛି କୁନ୍ତି ଦେବୀ ନିକଟକୁ, ତୁମେ ଅଭିମନ୍ୟୁ ସାଥୀ ନେଇ ଆସ ମା।
ମନ ଧୀରେ ଘେନ, ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ, ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ, ମନ ଧୀରେ ଘେନ।
ଅଭି, ଏଇ 7 ବର୍ଷ ଯାହା ଶିକ୍ଷା ଦେଇଥିଲି ତା ପରୀକ୍ଷା ଦେଇପାରିବୁ?
ପାରିବି ମା।
ହେଲେ ଚାଲ ଆତ୍ମମାନଙ୍କୁ ମୁକ୍ତ କରିବା।
ତୁମର ଉଦ୍ଦେଶ୍ୟ କଣ ମା?
ଆତ୍ମମାନଙ୍କୁ ମୁକ୍ତ କରିବା।
ମରନ୍ତୁ ସେ ଆତ୍ମୀୟମାନେ, ସେଥିରେ ଆମର ଲାଭ।
ଲାଭ କ୍ଷତିର ହିସାବ ରଖେ ନାହିଁ।
ସୁଭଦ୍ରା, ସୁଭଦ୍ରା।
ଅଭି, ମାମୁଁ ଆସିଲେଣି, ପ୍ରଣାମ କରିବୁ ଯା।
ମାମୁଁ।
ଭାଇ, ବଡ଼ ଅସମୟରେ ଆସିଲ। ଅଭିମନ୍ୟୁକୁ ନେଇ କୌରବମାନଙ୍କୁ ମୁକ୍ତି କରିବାକୁ ଯାଉଛି।
ଧର୍ମରାଜାଙ୍କର ଆଦେଶ, ଭୀମାର୍ଜୁନ ଯେ କୌରବମାନଙ୍କୁ ମୁକ୍ତି
ଆଦେଶଟା ଧର୍ମରାଜଙ୍କର, କିନ୍ତୁ ପରାମର୍ଶଟା ବୋଧହୁଏ ଆପଣଙ୍କର ନା ମାମୁଁ?
ଆରେ ନା ରେ ବାବା ନା, ମୋର ସେଥିରେ ଯାଏ କେତେ ଆଉ ଆସେ କେତେ।
ଆହା ମାମୁଁ, ତୁମେ କେଡ଼େ ସରଳ। ଆଚ୍ଛା, ମୁଁ ଶୁଣିଛି ବଡ଼ ମା ତୁମର ସଖୀ।
ହଁ।
ତା ଡାକ କଣ ତୁମ କାନକୁ ଶୁଭିଲା ନାହିଁ?
କାହିଁକି? ସେଦିନ ତ ମୁଁ ଆସିଥିଲି।
ଯଦି ବା ଆସିଥିଲ, ଦୁଃଶାସନର ହାତ ଦିଟାକୁ ଭାଙ୍ଗି ଦେଇପାରିଲ ନାହିଁ।
ସେ ଶକ୍ତି କଣ ମୋର ଅଛି?
କାହିଁକି? କଂସବଧ ବେଳେ ତ ଶକ୍ତି ଖୁବ୍ ଥିଲା। ଓ, ସେ କିନ୍ତୁ ତୁମ ନିଜ ମାର ଲାଞ୍ଛନା। ଯେଉଁଦିନ ତୁମର ଆଉ ଧର୍ମରାଜର ମାକୁ ଟାଣି ଆଣିବ ଦୁଃଶାସନ, ମୁଁ ଦେଖିବି ତୁମେ କିପରି ଧୈର୍ଯ୍ୟ ଧରି ରହିପାରିବ।
ସେଦିନ ତୁମେ ତରବାରୀ ଧରି ଛୁଟିଯିବ।
ତରବାରୀ ଧରି ଛୁଟିଯିବି ନା ଢୋଲ ବଜାଇ ନାଚିବି? ଏ ମାମୁଁ, ତୁମେ ମାଙ୍କ ସହିତ ଦୁଃଖ ସୁଖ, ମୁଁ ଆସୁଛି।
ଭାଇ, ଅନେକ ଦିନ ହେଲା କେଉଁଠାରେ ଥିଲ?
ପାତ୍ରୀ ଦେଖିବାକୁ ଯାଇଥିଲି।
ପାତ୍ରୀ ଦେଖିବାକୁ?
ହଁ।
କାହା ପାଇଁ?
ଅଭିମନ୍ୟୁ ପାଇଁ।
ଏ ଛୋଟ ପିଲାଟାକୁ ବିବାହ କରିବାକୁ ଚାହୁଁ ତୁମେ?
କ୍ଷତି କଣ? ମୋ ମୁହଁ ଆଡ଼କୁ ଏମିତି ଚାହିଁ ରହିଲୁ ଯେ?
ଭଣଜାର ବିବାହ ପାଇଁ ତମ ମନଟା ଏତେ ଚଞ୍ଚଳ ଥିଲା ବୋଲି ମୁଁ ଜାଣିନଥିଲି।
ହେଲେ ସେ କନ୍ୟାଟି କିଏ ଜାଣିଛୁ?
କିଏ?
ବିରାଟ ରାଜକନ୍ୟା, ନାମ ତାର ଉତ୍ତରା।
ଉତ୍ତରା?
ହଁ ଭଉଣୀ।
ହେଉ ଭାଇ, ସବୁ ତୁମରି ଇଚ୍ଛା, ସବୁ ତୁମରି ଇଚ୍ଛା ଭାଇ। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ଏ ସଂସାରରେ ମୁଁ ସମସ୍ତଙ୍କୁ ଫାଙ୍କି ଦେଇପାରେ, କିନ୍ତୁ ପାରେ ନାହିଁ ଭଗ୍ନୀ ସୁଭଦ୍ରା ଆଉ ଶକୁନିକୁ।
ଦୟାମୟା, ପଳାଇ ଯାଉଛ?
ଶକୁନି, ତୁମେ କେତେବେଳୁ ଆସିଲଣି?
ତୁମରି ଏଇ ପଛେ ପଛେ। ଅନେକ ଦିନ ହେଲା ମୁଁ ଖୋଜୁଛି, ତୁମକୁ ପାଇନାହିଁ। ଆଜି ମଧ୍ୟ ପଳାଇ ଯାଉଥିଲି, ହଠାତ୍ ମନେ ପଡ଼ିଲା ଅଭିମନ୍ୟୁଟା ବଡ଼ ହୋଇଛି, ତାରି ମୁଣ୍ଡଟା ପାକଳ ହୋଇଛି କି ନାହିଁ ଦେଖିବାକୁ ତୁମେ ନିଶ୍ଚୟ ଆସିଥିବ।
ଶକୁନି, ତୁମ ପରି ସମସ୍ତେ ଭଣଜାର ମୁଣ୍ଡ ଚୋବାଇ ଖାଆନ୍ତି ନାହିଁ ଶକୁନି।
ଦୟାମୟ, ମୁଁ ତ ତୁମ ନିକଟରେ ଶିଶୁ, ଆଉ ଖବର କଣ?
ଶକୁନି,
ମୁଣ୍ଡଟା ପାକଳ ହେଲାଣି ଆଉ ଖାଇବାକୁ ହେଲାଣି ସେ।
ଶକୁନି, ଏ କଣ ପାଗଳଙ୍କ ପରି ଗପୁଛ?
ଦୟାମୟ, ଯିଏ ତୁମକୁ ଏ ସଂସାରରେ ସବୁଠାରୁ ତୁମକୁ ବେଶୀ ଭଲ ପାଏ, ତାରି ବକ୍ଷରେ ତୁମେ କଣ ପଥର ନଦି ଦିଅ?
ଶକୁନି!
ସୁଭଦ୍ରା, ସୁଭଦ୍ରା ସଂସାରରେ ସବୁଠାରୁ ତୁମକୁ ବେଶୀ ଭଲ ପାଏ, ତାରି ଘରଟାକୁ ଉତ୍ଥନ ନ କରିବା ଯାଏ ତମ ଆଖିକୁ କଣ ନିଦ ଆସିବନି କେଶବ?
ଶକୁନି, କିଏ କହୁଛି?
ମୁଁ କହୁଛି। ଦ୍ରୌପଦୀ ତୁମର ସଖୀ, ତାରି ବସ୍ତ୍ର ହରଣ ନ କରିଥିଲେ କଣ ହୋଇନଥାନ୍ତା କେଶବ?
ସେଥିପାଇଁ
ମୁଁ?
ହଁ ହଁ, ତୁମେ ସେଦିନ ପଶା ଖେଳରେ ତୁମେ ପାଣ୍ଡବମାନଙ୍କୁ ହରାଇ ନାହ।
ମୁଁ ବହୁତ କପଟ ପଶା ଖେଳିବାକୁ ଚାହିଁନଥିଲି। ପଶା କାଠିର ରେଖା ଅନ୍ତରାଳରେ କିଏ ଆତ୍ମଗୋପନ କରିଥିଲା? ଆଉ ସତ କଥା କହିବାକୁ କିଏ ବାଧା ଦେଇଥିଲା?
ଶକୁନି!
ପଶା କାଠିର ରେଖାରେ କିଏ ଆଙ୍ଗୁଳି ଡାକିଥିଲା କେଶବ?
ଶକୁନି, ତୁମେ ତୁମର ଦୋଷ ମୋ ଉପରେ ଲଦି ଦେଇ ତୁମେ କଣ ସାଧୁ ହେବାକୁ ବସିଛ?
ନାଇଁ କେଶବ, ନାଇଁ, ବହୁତ ଭଲରେ ଥିଲି। କୌରବଙ୍କର ଏତେ ନିର୍ଯାତନା ସତ୍ତ୍ୱେ ମୁଁ ତ ଧର୍ମପଥ ଛାଡ଼ି ନଥିଲି। କାହିଁକି କାହିଁକି ମୋତେ ଶଙ୍ଖ ବଜାଇ ବଙ୍କିବା ପଥକୁ ଟାଣିଲ ପ୍ରଭୁ, କାହିଁକି?
ତୁମେ କଣ ଏହି ପ୍ରଳାପ କରିବାକୁ ମୋରି ନିକଟକୁ ଆସିଛ?
ନାହିଁ ନାଇଁ କେଶବ, ନାଇଁ। ମୋର ପିତାଙ୍କର ଏହି ନିର୍ମିତ ପଶା କାଠି ମୋ ଜୀବନରେ ଆଣିଛି ଚରମ କଳଙ୍କ। ଭାବିଥିଲି ଗଙ୍ଗା ଜଳେ ଦେବୀ ବିସର୍ଜନ, ହେଲେ କେଶବ, ଯଦି ଏଇ ସର୍ବନାଶ ଅସ୍ଥିକୁ ସେଇ ଗଙ୍ଗା ଜଳେ ଦେବୀ ବିସର୍ଜନ, ତାହେଲେ ତ ସେ ଗଙ୍ଗା ଶୁଖି ଯାଇପାରେ। ହେଲେ ପ୍ରଭୁ, ଏହି ସର୍ବନାଶ ଅସ୍ଥିକୁ ମୁଁ ଆଜି ତୁମରି ପାଦ ତଳେ ବିସର୍ଜନ ଦେଉଛି। ଆଜିଠାରୁ ମୋତେ ମୁକ୍ତି ଦିଅ ନାରାୟଣ, ଆଜିଠାରୁ ମୋତେ ମୁକ୍ତି ଦିଅ। ନାଇଁ, ମୁଁ ପାରୁନି, ମୁଁ ପାରୁନି କେଶବ, ମୋତେ ମୁକ୍ତି ଦିଅ କେଶବ, ମୋତେ ମୁକ୍ତି ଦିଅ।
यदा यदा हि ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏହି ଜଗତ ଚକ୍ଷୁରେ ଶଙ୍କୁନି ଏହିପରି ବିଭୀଷିକା ହୋଇ ରହିଯାଉ, ଯାଉ, ଯାଉ। ତାହା ହିଁ ହେଉ ଦୟାମୟ, ମୟ, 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 ତାହା ହିଁ ହେଉ, ହେଉ। ନିଆଁ, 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 ପ୍ରତିଶୋଧର ନିଆଁ, ସୋଦର ନିଆଁ, ସୋଦର ନିଆଁ, ସୋଦର, ପ୍ରତିହିଂସାର ନିଆଁ, ନିଆଁ, ମୋରି ଏଇ ଛାତି ଭିତରେ ଜଳି ଉଠୁଛି। ଏପଟେ ନିଆଁକୁ ହୁଳୁଛି, ଆଉ ଏପଟେ ନିଆଁ ଜଳୁଛି। ଆସ୍ତେ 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 ନିଆଁର ଶିଖା ଉଠି ଯାଉ, ଉଠି ଯାଉ, ଉଠି ଯାଉ। ଏଇଥର ପ୍ରଚଣ୍ଡ ବେଗରେ ଜଳି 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 ଏଇ ଗୋର ବଂଶ ଧ୍ୱଂସ ହୋଇଯିବ, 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 ହୋଇଯିବ। ଅପେକ୍ଷା କର ଦୁର୍ଯ୍ୟୋଧନ, ଧନ, ଧନ। ଓ ଯେପରି ମୋର ପିତା ସହ ଅନେକ ଶତ ଭ୍ରାତାକୁ କଲବଲ କରିବାରି ଦେଇ, କରିବାରି ଦେଇ, କରିବାରି ଦେଇ, କରିବାରି ଦେଇ, ଓ ତୋର ଅନେକ ଶତ ଭ୍ରାତାକୁ କଲବଲ କରିବାରି ଦେବି, କରିବାରି ଦେବି। ଏଇଥ ନୁହେଁ ଦୁର୍ଯ୍ୟୋଧନ, ସତ ସତ। ଆନନ୍ଦ। ଏ ଶକୁନିର ବନ ମହା ଆନନ୍ଦ। ତାତିନି।